ତେବେ ସି.ପି. ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ସୁଦର୍ଶନ ରେଡ୍ଡି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ ଇଣ୍ଡି ମେଣ୍ଟ ତରଫରୁ। ସୁଦର୍ଶନ ରେଡ୍ଡିଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ନାମକୁ ଘୋଷଣା କରିଛନ୍ତି। ସୁଦର୍ଶନ ରେଡ୍ଡି ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା ମୁତାବକ ବିରୋଧୀ ମେଣ୍ଟ ସର୍ବସମ୍ମତି କ୍ରମେ ତାଙ୍କର ନାମକୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୟନ କରିଛନ୍ତି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ସି.ପି. ରାଧାକ୍ରିଷ୍ଣନ ଭର୍ସେସ ସୁଦର୍ଶନ ରେଡ୍ଡି, କେମିତି ଏ ଟକ୍କରକୁ ଆପଣ ଦେଖୁଛନ୍ତି? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଶେଷରେ ଇଣ୍ଡି ମେଣ୍ଟ ତରଫରୁ ଗୋଟିଏ ନାଁରେ ସହମତି ପ୍ରକାଶ ପାଇଛି ଏବଂ ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି।
ଦେଖନ୍ତୁ, ବି ସୁଦର୍ଶନ ରେଡ୍ଡିଙ୍କୁ ଇଣ୍ଡିଆ ମେଣ୍ଟ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ଆଜି ଘୋଷଣା କରାଯାଇଛି ଏବଂ ଇଣ୍ଡି ମେଣ୍ଟ ଯୋଉ ମାନସ ମନ୍ଥନ କରିଥିଲା ତାପରେ ଆଜି ମୋହର ଲଗାଯାଇଛି। ନିଶ୍ଚିତ ଭାବରେ ବି ସୁଦର୍ଶନ ରେଡ୍ଡି, ଯିଏକି ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ରହି ଆସିଛନ୍ତି ଏବଂ ଗୋଆରେ ସେ ପ୍ରଥମ ଲୋକାୟୁକ୍ତ ମଧ୍ୟ ଥିଲେ, ଏବଂ ଏହି ଘୋଷଣା ନିଶ୍ଚିତ ଭାବରେ ପାର୍ଟିର ଅଧ୍ୟକ୍ଷ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନର ବିରୋଧୀ ନେତାମାନେ ଏକାଠି ହେଇଥିଲେ ଆଜି ଏବଂ ଏ ବୈଠକ ମଧ୍ୟ ଦୀର୍ଘ ସମୟ ଧରିକି ଚାଲିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସହମତି ମଧ୍ୟ ଇଣ୍ଡି ମେଣ୍ଟର ସହଯୋଗ ସହମତି ବନିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଘୋଷଣା ହେଲା ନାଁକୁ ନେଇକି। ବର୍ତ୍ତମାନ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶରୁ ସେ ଆସୁଛନ୍ତି ଏବଂ ଅନ୍ୟପଟରେ ଯଦି ଦେଖିବା, ଏନଡିଏରେ ଯିଏ ସି.ପି. ରାଧାକୃଷ୍ଣନ ଅଛନ୍ତି, ସେ ତାମିଲନାଡୁରୁ ଆସୁଛନ୍ତି। ଅର୍ଥାତ୍ ଦକ୍ଷିଣ ଭାରତରେ ଦୁଇ ଦୁଇ ଜଣ ଆସୁଛନ୍ତି। ତାଙ୍କୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଏନଡିଏ ମେଣ୍ଟର ପ୍ରାର୍ଥୀ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ମଧ୍ୟରେ ଗୋଟେ ପ୍ରକାର ବର୍ତ୍ତମାନ ସବୁ ଦଳ ଭିତରେ ବା ଦକ୍ଷିଣ ଭାରତର ଯୋଉ ଏନଡିଏ ପ୍ରାର୍ଥୀକୁ ନେଇକି ଯୋଉ ଶକ୍ତି ପ୍ରଦର୍ଶନ କରିବାକୁ ଚାହିଁଥିଲା, ତାପରେ ଇଣ୍ଡିଆ ମେଣ୍ଟ ମଧ୍ୟ ସମାନ ଢଙ୍ଗରେ ସେମାନେ ସେଇ ଦକ୍ଷିଣ ଭାରତର ପ୍ରାର୍ଥୀଙ୍କୁ ଦେଇଛନ୍ତି ଏବଂ ବର୍ତ୍ତମାନ ଏଇ ନାଁ ଆସିବା ପରେ ଗୋଟେ ଦମଦାର ଲଢେଇ ଦେଖିବାକୁ ମିଳିପାରେ। କିନ୍ତୁ ଅନ୍ୟପଟରେ ଯଦି କହିବା, ତାହେଲେ ଏନଡିଏ ପାଖରେ ଯଥେଷ୍ଟ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ଏନଡିଏ ନିଶ୍ଚିତ ଭାବରେ ଏଥିରେ ଯୋଉ 9 ସେପ୍ଟେମ୍ବର ରହିଛି ନିର୍ବାଚନ, ସେଥିରେ ଏକ ପ୍ରକାର ସୁନିଶ୍ଚିତ ବୋଲି ଆମେ କହିପାରିବା।
ଓକେ, ନିଶ୍ଚିତ ଭାବରେ ସଂଖ୍ୟା ଗରିଷ୍ଠତାକୁ ଯଦି ଦେଖିବା ଆମେ ଶିବାନନ୍ଦ, ତେବେ 786 ଯୋଉ ଦୁଇଟି ସଦନର ମିଳିତ ଶକ୍ତି ରହିଛି, ଛଅଟି ଖାଲି ଆସନକୁ ମିଶାଇ ଲୋକସଭାରେ ଗୋଟିଏ ଏବଂ ରାଜ୍ୟସଭାରେ ପାଞ୍ଚଟି ରହିଛି। ପୂର୍ଣ୍ଣ ଅଂଶଗ୍ରହଣକୁ ଗ୍ରହଣ କରି ଜଣେ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯଦିଓ 394 ଭୋଟର ଆବଶ୍ୟକତା ରହିଛି ଏବଂ ଏନଡିଏ ପାଖରେ ଯୋଉ ରହିଛି ନମ୍ବର ରହିଛି 542 ସଦସ୍ୟ ବିଶିଷ୍ଟ ଲୋକସଭାରେ 293 ସାଂସଦ ଏବଂ 240 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ 129 ସାଂସଦ ରହିଛନ୍ତି। ଅର୍ଥାତ୍ ସଂଖ୍ୟାଗରିଷ୍ଠତା ଯଥେଷ୍ଟ ରହିଛି ଏନଡିଏ ପାଖରେ।
ଆମେ ଦେଖନ୍ତୁ, ଏନଡିଏ ପାଖରେ ସଂଖ୍ୟାଗରିଷ୍ଠତା ଯଥେଷ୍ଟ ରହିଛି ଏବଂ ଯୋଉ ବିଜୟ ହବା ପାଇଁ 394 ଭୋଟ ଆବଶ୍ୟକତା ରହିଛି, ସେଥିରୁ 28 ଖଣ୍ଡ ଭୋଟ ଆଗୁଆ ରହିଛି ଏନଡିଏ ପାଖରେ ଏବଂ ତା ସହିତ ସହଯୋଗୀ ଦଳ ଗୁଡିକ, ଏନଡିଏର ସହଯୋଗୀ ଦଳ ଗୁଡିକ ତ ସମର୍ଥନ କରୁଛନ୍ତି, ଅନେକ ଆଞ୍ଚଳିକ ଦଳ ଗୁଡିକ ମଧ୍ୟ ଏଥିରେ ସମର୍ଥନ କରୁଥିବାର ଦେଖିବାକୁ ମିଳୁଛି। ଯେମିତି ଗତକାଲି ୱାଇଏସ୍ଆର କଂଗ୍ରେସ ପକ୍ଷରୁ ଏକ ପ୍ରକାର ସୂଚନା ଆସିଲା କି ସେମାନେ ସହମତି ଏନଡିଏ ପ୍ରାର୍ଥୀକୁ ଦେବେ, କିନ୍ତୁ ଡିଏମକେ କୁ ନେଇକି ଯେଉଁଭଳି ଭାବରେ ଏନଡିଏ ଆଶା ରଖିଥିଲା କି ତାଙ୍କୁ ସମର୍ଥନ ମିଳିବ, କିନ୍ତୁ ବର୍ତ୍ତମାନ ଦକ୍ଷିଣ ଭାରତରୁ ଯେହେତୁ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗସ କରୁଛନ୍ତି ଇଣ୍ଡିଆ ପ୍ରାର୍ଥୀ, ତାଙ୍କୁ ଆହୁରି କସରତ କରିବାକୁ ପଡିପାରେ ଏବଂ ଦେଖିବା ବାକି ରହିଲା ଯୋଉ ଆଞ୍ଚଳିକ ଦଳ ଗୁଡିକ, ତାଙ୍କର ଆଭିମୁଖ୍ୟ କଣ ରହିବ। ଯେମିତି ବିଜେଡି ସହିତ କାଲି ମଧ୍ୟ ରାଜନାଥ ସିଂ ଆଲୋଚନା କରିଥିଲେ, ତାଙ୍କର ସହମତି ରହିବ କି ଏନଡିଏ ସହିତ ସେମାନେ ଏଥର ରହିବେ କି ନା ଇଣ୍ଡି ମେଣ୍ଟ ସହିତ ଯିବ, ତାକୁ ମଧ୍ୟ ଦେଖିବାର ବାକି ରହିଛି। ନିଶ୍ଚିତ ଭାବେ ଏଥର ବଡ ରୋଚକ ସ୍ଥିତିରେ ପହଞ୍ଚିଛି।
ଶିବାନନ୍ଦ, ବିଜେଡିର ଷ୍ଟାଣ୍ଡ ଏଥରକ କଣ ରହିବ, ଇଏ ଅଧିକ ଇଣ୍ଟରେଷ୍ଟିଂ ରହିବ। ସବୁବେଳେ ଇକ୍ୱିଡିଷ୍ଟାନ୍ସ, ସମଦୂରତା କହୁଥିବା ବିଜେଡି, ଯଦିଓ ରାଷ୍ଟ୍ରପତି ନିର୍ବାଚନରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଆଧାର କଣ ରହିବ, କାହାକୁ ସେମାନେ ସପୋର୍ଟ କରିବେ, ଇଏ ବଡ ଇଣ୍ଟରେଷ୍ଟିଂ ରହିବ।
ନିଶ୍ଚୟ ଭାବେ ଦେଖନ୍ତୁ, ୟା ପୂର୍ବରୁ ଆମେ ଦେଖିଥିଲେ ୱାକ୍ଫ ବୋର୍ଡ ଯୋଉ ଯେତେବେଳେ ସଂଶୋଧନ ବିଲ୍ଟି ଆସିଥିଲା, ସେତେବେଳେ ବିଜେଡି ପକ୍ଷରୁ ପ୍ରଥମତଃ ମନା କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଇଚ୍ଛା ଅନୁସାରେ ସାଂସଦ ମାନେ ଭୋଟିଂ କରିପାରିଥିଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି, ୟା ପୂର୍ବରୁ ଯେତେବେଳେ ବିଜେଡି ଅନେକ ସମୟରେ ଏନଡିଏକୁ ସହଯୋଗ କରିଛି, ଅନେକ ବିଲ୍କୁ ମଧ୍ୟ ସେମାନେ ସମର୍ଥନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦିଓ ସ୍ପଷ୍ଟତା ଆସିନାହିଁ କିମ୍ବା ବିଜୁ ଜନତା ଦଳ ପକ୍ଷରୁ ଏ ନେଇକି କିଛି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ, କିନ୍ତୁ କୋଉଠି ନା କୋଉଠି ଏଥର ସହମତି ଦେଇପାରନ୍ତି ବା ନ ଦେଇପାରନ୍ତି। କିନ୍ତୁ ପାର୍ଟି ପକ୍ଷରୁ ରାଜନାଥ ସିଂ ଏନଡିଏ ପକ୍ଷରୁ ସେ ଆଲୋଚନା କରୁଛନ୍ତି ଏବଂ ବିଜେଡି ସୁପ୍ରିମୋ ସହିତ ମଧ୍ୟ ଗୋଟେ ଥର କଥା ହେଇସାରିଛନ୍ତି ଗତକାଲି, ଇଏ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା।
ରାଷ୍ଟ୍ରପତି ପ୍ରାର୍ଥୀ ବେଳେ କୁହାଯାଉଥିଲା ଓଡ଼ିଆ ଝିଅ ଥିଲେ ଏବଂ ବିବେକ ଅନୁସାରେ ଭୋଟ କଥା ଉଠିଥିଲା। ଉପରାଷ୍ଟ୍ରପତି ନିର୍ବାଚନରେ କଣ ଷ୍ଟାଣ୍ଡ ରହିବ, କିଭଳି ଭାବରେ ବିଜେଡି ତରଫରୁ କୁହାଯିବ, କଣ ମତବ୍ୟକ୍ତ କରାଯିବ, ତାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଏନଡିଏରେ ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ବସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ସମସ୍ତ ସାଂସଦଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ, ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି ଏବଂ ସମସ୍ତ ପାର୍ଟି ମାନଙ୍କ ସହିତ ମଧ୍ୟ ଏନଡିଏ ପକ୍ଷରୁ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଏବଂ ସେ ଯୋଉ ରଣକୌଶଳ ନେଇକି ପ୍ରଧାନମନ୍ତ୍ରୀ ସମସ୍ତ ସାଂସଦଙ୍କୁ ଆଜି ପରାମର୍ଶ ଦେଇଥିଲେ, ସେମାନଙ୍କର ଗୋଟେ ସୂତ୍ର ହଉଛି ଯେ ସବୁ ଦଳଙ୍କ ସହିତ ଆଲୋଚନା କରି ସହମତି ଭିତରେ କରିବା ପାଇଁ ଚେଷ୍ଟା ଗୋଟେ ପ୍ରକାର ଏନଡିଏ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ପ୍ରାର୍ଥୀ ଡିକ୍ଲେୟାର କରିଦେଇ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଯୋଉ ଆଞ୍ଚଳିକ ଦଳ ଗୁଡିକ ରହିଛି ତାଙ୍କୁ ଆଲୋଚନା କରିକି ଏନଡିଏ ତା ଶିବିରକୁ ଆଣିବ ବା ବିଜେଡି ଭଳି ଦଳ, ଡିଏମକେ ଭଳି ଦଳ, ସେମାନଙ୍କର ସହଯୋଗ କଣ ଏନଡିଏ ପାଇପାରିବ କି, ଏ ନେଇକି କସରତ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ଦେଖିବାର କଥା ହଉଛି, ଯେହେତୁ ଏନଡିଏ ପାଖରେ ସଂଖ୍ୟାଗରିଷ୍ଠତା ରହିଛି ଏବଂ ଏ ଆଞ୍ଚଳିକ ଦଳ ଗୁଡିକ ଏନଡିଏକୁ ସମର୍ଥନ କରିବେ ନା ଇଣ୍ଡି ମେଣ୍ଟକୁ ଆଡକୁ ଯିବେ, ଏ ସମୟ କହିବ।
ୟା ଭିତରେ ଏ କଥା ମଧ୍ୟ କୁହାଯାଉଛି, ଯଦି ବିଜେଡି ସମର୍ଥନ କରୁନାହିଁ, କଂଗ୍ରେସ ବିଜେଡି ଭାଇ ଭାଇ କଥା ମଧ୍ୟ ସାମ୍ନାକୁ ଆସୁଛି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଏ କଥା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ଯେହେତୁ ଦଳୀୟ ନୁହନ୍ତି, ତେଣୁ ସମର୍ଥନ ବିଜେଡି ତରଫରୁ କରାଯାଉଛି କି କରାଯାଉ ନାହିଁ ତା ଉପରେ ମଧ୍ୟ ନଜର ରହିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ ବା ଏଥିରେ କୌଣସି ପ୍ରକାର ବାଧ୍ୟବାଧକତା ନଥାଏ, କିନ୍ତୁ ଦେଖିବାର କଥା ହଉଛି ବିଜେଡି ବା ଓଏସ୍ଆର କଂଗ୍ରେସ, ଡିଏମକେ ଭଳି ଯୋଉ ଅଣମେଣ୍ଟ ଗୁଡିକ ରହିଛନ୍ତି, ସେମାନଙ୍କର ଏଥର ମଧ୍ୟ କ୍ରସ୍ ଭୋଟିଂର ମଧ୍ୟ ସମ୍ଭାବନା ରହିଛି। ସେମାନେ କିଭଳି ଭାବରେ ଏଥର ତାଙ୍କର ନିଷ୍ପତ୍ତି ସେମାନେ ଦଉଛନ୍ତି ବା ଯେହେତୁ ଏନଡିଏ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, କିନ୍ତୁ ଏଇ ଆଞ୍ଚଳିକ ଦଳ ଗୁଡିକର ଆଗରୁ ଏନଡିଏ ସହିତ ରହିଥିଲେ, କିନ୍ତୁ ଏବେ ତାଙ୍କର ଆଭିମୁଖ୍ୟ କଣ ରହିବ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିବ।
ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଶିବାନନ୍ଦ, ଇଏ ନିର୍ବାଚନ ପ୍ରକ୍ରିୟା ବାବଦରେ ଆମକୁ ଟିକେ କୁହନ୍ତୁ, କିଭଳି ଭାବରେ ଏହାର ପ୍ରୋସେସ ଥାଏ?
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 9ରେ ଯୋଉ ଯାହାକି ରହିଛି ଇଲେକ୍ସନ ଉପରାଷ୍ଟ୍ରପତି ପଦ ପାଇଁକି ତାର ଇଲେକ୍ଟୋରାଲ କଲେଜ ରହିଛି ଏବଂ ଇଲେକ୍ଟୋରାଲ କଲେଜ ଅନୁସାରେ ଯୋଉ ସଂଖ୍ୟା ରହିଛି ଉଭୟ ଲୋକସଭା ଏବଂ ରାଜ୍ୟସଭାର 786 ଜଣ ସଦସ୍ୟ ଅଛନ୍ତି ଏବଂ ସେଥିରେ ଆପଣ ଜାଣିଛନ୍ତି ଲୋକସଭାରେ ଜଣେ ଏବଂ ରାଜ୍ୟସଭାରେ 5ଟି ଆସନ ଖାଲି ରହିଛି। ଜିତିବା ପାଇଁ 394 ଭୋଟ ଆବଶ୍ୟକ ଏବଂ ଏନଡିଏ ପାଖରେ 422 ଭୋଟ ବର୍ତ୍ତମାନ ଅଛି ଏବଂ ଏଥିରେ ଏକ ପ୍ରକାର ସୁନିଶ୍ଚିତ ଯେ ଏନଡିଏ ବର୍ତ୍ତମାନ ଶକ୍ତିଶାଳୀ ରହିଛନ୍ତି ଏବଂ ଏନଡିଏ ଏକ ପ୍ରକାର ଜିତିବା ଏକ ପ୍ରକାର ସୁନିଶ୍ଚିତ ଭଳି ଆମେ କହିପାରିବା, କାରଣ ସଂଖ୍ୟା ଦୃଷ୍ଟିରୁ ଯଥେଷ୍ଟ ସଂଖ୍ୟାଗରିଷ୍ଠତା ଏନଡିଏ ପାଖରେ ରହିଛି। କିନ୍ତୁ ଏଇ ଯୋଉ ପ୍ରକ୍ରିୟା ଗୁଡିକ ରହିଛି, ଏଇ ପ୍ରକ୍ରିୟା ଅନୁସାରେ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ଯୋଉ ଇଲେକ୍ସନ କମିଶନ ହିଁ ତାର ଏକ ଗୁପ୍ତ ବାଲାଟ ପେପରରେ ସମସ୍ତେ ଭୋଟିଂ ଦେବେ ଏବଂ ଭୋଟିଂ ଯାହା ସପକ୍ଷ ଯିବ ବା ସଂଖ୍ୟାଗରିଷ୍ଠ ଯିଏ ହାସଲ କରିବ ସେ ଜୟଯୁକ୍ତ ହବ।
ଓକେ ଶିବାନନ୍ଦ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛୁ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି ହୋଇଛନ୍ତି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। ସିପି ରାଧାକ୍ରିଷ୍ଣନ ଯିଏ ହେଉଛନ୍ତି ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଦୁହିଁଙ୍କ ଭିତରେ ଟକ୍କର ହେବ ଏବଂ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଯଦିଓ ଏନଡିଏ ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ଇଏ ଉପରାଷ୍ଟ୍ରପତି ନିର୍ବାଚନର ସଂଖ୍ୟା ଗଣିତ ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ମ୍ୟାଜିକ ନମ୍ବର ଯାହା ରହିଛି 391, ସରକାରଙ୍କ ସପକ୍ଷରେ 427 ରହିଛି ଏବଂ ସରକାରଙ୍କ ବିପକ୍ଷରେ 355 ରହିଛି। ଲୋକସଭାରେ 249, ରାଜ୍ୟସଭାରେ ଯାହା ରହିଛି ସଂଖ୍ୟା ଗଣିତ ଆପଣ ସ୍କ୍ରିନରେ ଦେଖୁଥିଲେ। ବିରୋଧୀ ପ୍ରାର୍ଥୀ ସୁଦର୍ଶନ ରେଡ୍ଡି, ଯିଏ ହେଉଛନ୍ତି ଇଣ୍ଡି ମେଣ୍ଟର ପ୍ରାର୍ଥୀ, ଏବଂ ସି.ପି. ରାଧାକ୍ରିଷ୍ଣନ, ଯିଏ ହେଉଛନ୍ତି ଏନଡିଏ ମେଣ୍ଟର ପ୍ରାର୍ଥୀ। ଇଏ ଦୁଇଟି ନାଁ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ୟା ଭିତରେ ସେପ୍ଟେମ୍ବର 9ରେ ନିର୍ବାଚନ ହେବା ପାଇଁ ଯାଉଛି।